ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ଆସି ସକାଳ ହେଇସାରିଛି ଆଉ ମୁଁ ପହଞ୍ଚି ବି ସାରିଛି। ଆପଣମାନେ ଜାଣିଥିବେ, କାଲି ରାତିରେ ଯେହେତୁ ମୁଁ ଆସିକି ପହଞ୍ଚିଲି, 10ଟା ହେଇଗଲା ପହଞ୍ଚୁ ପହଞ୍ଚୁ। ଆପଣ ଭାବନ୍ତୁ ଯେ 9ଟା 9:30ରୁ ବସିକି ଯଦି ରାତି 10ଟା 10:30ରେ ଆସି ପହଞ୍ଚିବା, ଏଇଟା ତ ବହୁତ କଷ୍ଟ। ପୁରା ଦିନ ସାରା ଟ୍ରେନରେ ପୁରା ବିତିଗଲା। ଘର ଦୁଆର ପୁରା ଛିନଛତର ହେଇକି ପଡ଼ିଛି। ଯାଉଛି ତାକୁ ସବୁ ସଜାସଜି କରିଦେବି। ବାକି ଗୋଟେ ମାଣବସା ଲୁଗାଟେ ଆଣିଥିଲି, ତାକୁ ବି ବ୍ଲାଉଜ୍ ପିସ୍ କରିବାର ଅଛି, ମାନେ ମୁହଁ ସିଲେଇ କରିବାର ଅଛି। ବହୁତ ସାରା ପଡ଼ିଥିଲା, ୱାସିଂ ମେସିନ୍ରେ ପକେଇଲି, ଯେଉଁଟାକି ବସ୍ରେ ଯେଉଁ ଟ୍ରେନ୍ରେ ସବୁ ପିନ୍ଧିକି ଆସିଥିଲୁ। ତାପରେ ହେଇସାରିଛି ମୋର ରୋଷେଇ। ଏଇଠି ଦେଖିପାରୁଥିବେ, ଭାତ, ମାଛ ତରକାରୀ, ବାସ୍ ଡାଲି ଟିକେ ହେବ, ଆଉ କିଛି ନାହିଁ। ଏତିକି ଜିନିଷ। ପୁଅ ତାର ଏଠି ତାର ଖେଳୁଛି। ବାବା, ଚପଲ ପିନ୍ଧ। ତ ଏଇସବୁ ଭିତରେ କ'ଣ କରିଛି ନା, ପୁରା ଯେତେ କାମ ଥିଲା ସବୁ କିଛି କମ୍ପ୍ଲିଟ୍ କଲି, କାରଣ ସକାଳ ବେଳାର କାମ ତ ଆସିକି ସେ କରିକି ପଳଉଛି। ବାକି ଆଉ ଯାହା ଅଛି ମୋତେ ତ କରିବାର ଅଛି। ସବୁ କାଲକାଟାରୁ ଯାହା ଯେମିତି ଜିନିଷ ଆଣିଥିଲି, ତାକୁ ସବୁ ସାଇଜ୍ ସୁଜା କରିକି ରଖିବାକୁ ପଡ଼ିବ। ତାରି ଭିତରେ ମୁଁ ଭିଡ଼ିଓ ବି ଷ୍ଟାର୍ଟ କରିଦେଲି, କାରଣ ଦିନ ଭରି ପୁଣି ଆପଣମାନଙ୍କୁ ଭିଡ଼ିଓ ଦେବାର ଅଛି। ଆଜି ଘରେ ଆସିକି ପହଞ୍ଚିଛି, କ'ଣ କଲି କ'ଣ ନାହିଁ। ତ ଚାଲନ୍ତୁ, ମୋର କାମ ଭିତରେ ମୁଁ ଆପଣମାନଙ୍କ ସହିତ କଥା ହୁଏ। ଏଠି ଝିଅ ପୁରା ଶାନ୍ତିରେ ଶୋଇପଡ଼ିଛି, ଆଉ ବାକି ସେ ଶୋଇବା ସମୟଟା ମୋର ସବୁ କାମ ହିଁ ଅଧା କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ଏଇଠି ମୋ ଝିଅ ତା ପାପାକୁ ଉମା ଦେଉଛି। ସକାଳୁ ସକାଳୁ ଅଫିସ୍ ଟାଇମ୍ ହେଇଗଲାଣି, ସେ ବି ଯିବାକୁ ବାହାରିଲେଣି, ଆଉ ମୋ ଝିଅ ତାର ଉଠିକି ଖେଳୁଛି। ମାମା, ହେଇ ହେଇ ମାମା, ହାତା ପୁରା ରେଡ଼ି ଅଛି, କାରଣ ଯେହେତୁ ଥଣ୍ଡା ପୁରା ପଡ଼ିଛି ପ୍ରବଳ ମାତ୍ରାରେ, ଆଉ ସକାଳୁ ଉଠି ବି ସାରିଛି, ଘର କାମ ବି ସରିଛି। ଏବେ ମୋର ଝିଅର ଖାଇବା ବନେଇ ଦେଇଛି, ଆଉ ଏଇଠି ମୋର ଚାହା, ବାସ୍ ଖାଇନେବୁ ଏବେ ମା ଝିଅ। ଦେଖନ୍ତୁ ମୋ ଝିଅକୁ, ବହୁତ ଦିନ ହେଲାଣି ଭିଡ଼ିଓ ତ ମୁଁ ପକେଇନି। ତ କଲିକତାରୁ ଆସି ସାରିଛି ଘରକୁ। ଆପଣମାନଙ୍କୁ ଘରର ଭିଡ଼ିଓ ସବୁତିକ ଦେବି। କାଇଁ ରାଗୁଛୁ ମାମା? କାଇଁ ରାଗୁଛୁ? କାଇଁ ରାଗୁଛୁ? ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ଆମର ପଳେଇ ଆସିଛି ଚାଉମିନ। ଦେଖନ୍ତୁ ମୋ ଝିଅ କେମିତି ବସି କାନ୍ଦୁଛି, କାହିଁକିନା ତାର ଫୋନ୍ ଦରକାର। ଯେହେତୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି, ତାର ଆରମ୍ଭ ହେଇଗଲା କାନ୍ଦ। ଚାଲନ୍ତୁ ତାକୁ ପ୍ରଥମେ ତାକୁ ଟିକେ ଖୁଆଇଦେବା। ନିଅ ନା। Very good, very good, good girl. ଚାଲନ୍ତୁ ତାପରେ ଖାଇ ନେବା। ତାକୁ ଟିକେ ଟିକେ ଖୁଆଇଦେବି, ମୁଁ ଖାଇନେବି। ଯେହେତୁ ଆଜି ବୁଧବାର ଅଛି, ଅଣ୍ଡା ପକେଇକି କରିଛି ଚାଉମିନ। ମାମା, ଟେଷ୍ଟି ଲାଗୁଛି? ଟେଷ୍ଟି ଲାଗୁଛି? ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଦେଖନ୍ତୁ ମୋ ଝିଅର ରୋଲ୍। ତାକୁ ବି ଖାଇଦେ ଗୋଟେକି। ସୂର୍ଯ୍ୟ କିରଣଟା ପଡ଼ୁଛି, କିଛି ଦେଖାଯାଉନି। ଏପଟେ ରଖିଦେବା ଫୋନ୍। ବାବାରେ, ଫୋନ୍ ତ ଗଳି ପଡ଼ୁଛି। ଆପଣମାନଙ୍କୁ ଦେଖେଇବି ମୋ ମାମାର ଖାଇବା, ମୋ ମାମା କେମିତି ଖାଏ। Good girl. ତାପରେ ହେଲା ମୁଁ ବହୁତ ହି ଟେଷ୍ଟି ଅଛି। କିଛି ମସଲା ନାହିଁ, ବିନା ଇଏରେ ଖାଲି ଜଷ୍ଟ ଗୋଟେ ଅଣ୍ଡା ଭଜା ହେଇଛି, ପିଆଜ ଟିକେ। ମମ୍ମା, ଉଠ ଉଠ। ଅଣ୍ଡା କିଏ ଖାଇବ? ଅଣ୍ଡା କିଏ ଖାଇବ? ବୁଲି ଚାଲିକି ସେ ଖାଇବ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ପୁଅ ସ୍କୁଲରୁ ପଳେଇ ଆସିଛି, ଆଉ ମୋ ଝିଅ ତା ସକ୍ସ ଖୋଲିବାରେ ବ୍ୟସ୍ତ। ମାମା, ଭାଇ ଭଉଣୀ କେମିତି ହଉଛନ୍ତି ଦେଖନ୍ତୁ। ଚାଲନ୍ତୁ ପୁଅକୁ ଟିକେ ପୋଛାପୋଛି କରିଦେବା, ରେଡ଼ି କରିଦେବା, କାରଣ ସ୍କୁଲ ସେ ସକାଳୁ ଯାଇଛି। ପୁରା ଗୋଟେ ଦିନରେ ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ପୁରା ନଷ୍ଟ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଅଣ୍ଡା ତରକାରୀ ଭାତ। ଏଇଠି ଅଣ୍ଡା ତରକାରୀ ଭାତ ଯେହେତୁ ତ ଆଇଁଷ ହେଲେ ମୁଁ ମୋ ପୁଅକୁ ଟିକେ ଖୁଆଇ ଦିଏ, କାହିଁକିନା ସେ ଭଲସେ ଖାଇପାରେନି। ଦେଖ, ଦେଖନ୍ତୁ, ମୁଁ ତାକୁ ଟିକେ ଭଲସେ ଖୁଆଇ ଦିଏ, ନହେଲେ ସେ ଜମାରୁ ବି ଖାଇପାରେନି ଆଇଁଷ ହେଲେ। ଦେଖା ଦେଖା, ତୁ ବସୁନୁ, ସେ ଦେଖିଆ। ଆରେ ରହ ରହ।
ତାପରେ ସେଇ ଅନୁସାରେ ଛୋଟ କରିବ, ହେଲା।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ମେଡ଼ିସିନ ଖାଉଛି। ବାକି ମୁଁ ତାକୁ ସବୁବେଳେ ଖୁଆଏ, ତ ସେ ତାର ଜାଣି ଦେଇଛି। ଏବେ ଡ୍ରପ୍ରେ କେମିତି ଖାଉଛି। ଆଉ ପୁଅ ତାର ପାଠ ପଢ଼ିବା ପାଇଁ ବସିଯାଇଛି। ତା ଗୋଡ଼ଟି ମାଡ଼ ହେଇଯାଇଛି, ବହୁତ ଜୋରରେ ଫୁଲିଛି।
ଏଇଟା ଆଗ ବଡ଼।
ଦେଖନ୍ତୁ କେତେ ଜୋରରେ ଫୁଲିଛି ତା ଗୋଡ଼ଟା।
ତାପରେ ତାଠାରୁ ଛୋଟ, ତାଠାରୁ ଛୋଟ,
ବସିକି ପଢ଼ଉଛନ୍ତି ତା ବାପା। ଆଉ ମୋ ଝିଅର ଏଠି ଦେଖନ୍ତୁ ବଦମାସ।
ବୁଝିଲ ତ? ତାପରେ ଆଗ ବଡ଼, ତାପରେ ଛୋଟ। ଦେଖିଲ, ଏଇଠି ଟିଚର ଦେଇଛନ୍ତି ଆଗ ବଡ଼ କଣ 44, ତାପରେ
ମାମା, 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 ଟିକେ ଗୀତ ବୋଲିଲ।
ତାପରେ
ମାମା, ଟିକେ ଗୀତ ବୋଲିଲ। କାଳିଆରେ ଗୀତ ବୋଲିଲ, କାଳିଆରେ।
ହେଲା, କର।
ଜୟ ଜୟ ନୁହଁ, ଜୟ ମାମା, କାଳିଆରେ ଗୋଟେ ଗୀତ ବୋଲିଲ।
କର।
ମାମା, କାଳିଆରେ ଗୋଟେ ଗୀତ ବୋଲିଲ।
ଏଇଟା।
ଏ ମାମା।
ହଁ, ସେଇଟା।
ହଁ। ଦେଖନ୍ତୁ ସାଙ୍ଗମାନେ, ମେଡ଼ିସିନ ଖୋଳରେ କିଛି ନାହିଁ, ବାକି ଡ୍ରପ୍ରେ ବି କିଛି ନାହିଁ। ସେ କେମିତି ଖାଉଛି, କଣ୍ଟିନ୍ୟୁସଲି ପୁରା କରୁଛି।
ଏଇ ଲେଖ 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 ଲେଖ।
ଦେଖନ୍ତୁ ତା ଭିଟାମିନ୍। କ'ଣ ଖାଉଛ ମାମା? ମାମା, କ'ଣ ଖାଉଛ? ମାମା, କ'ଣ ଖାଉଛ?
କୋଉଟା?
ମାମା।
ନା।
କ'ଣ ଖାଉଛ?
21 ନା।
ଦେଖନ୍ତୁ କେମିତି ହସୁଛି। ଆମେ ଜାଣିଦେଲୁ ନା, ଲୁଚେଇ ଦେଲା। ମୋବାଇଲ ରଖିଦେଲେ ପୁଣି ତାର ଖାଇବା ଷ୍ଟାର୍ଟ ହେଇଯିବ। ମାମା, ଖାଅ, ମେଡ଼ିସିନ ଖାଅ, ମେଡ଼ିସିନ ଖାଅ।
ଲେଖ।